ଦିଦି, ଆମର ଆଇବ୍ରୋ ନାହିଁ, ଆମେ କ'ଣ ଲଗେଇଲେ ଆମ ଆଇବ୍ରୋ ବଢ଼ିବ? ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା ପୁଣି ଥରେ ସ୍ୱାଗତ କରୁଛି ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓ। ଆମ ଫେସ୍ ବହୁତ ସୁନ୍ଦର, କିନ୍ତୁ କ'ଣ ଆମ ଫେସ୍ରେ ଗୋଟେ କମି ଅଛି ଯେଉଁଟାକି ଆମେ ଅସୁନ୍ଦର ଲାଗୁଛନ୍ତି? ଆପଣମାନେ ଗେସ୍ କରନ୍ତୁ ପ୍ରିୟା ଦିଦି ଆଜି କ'ଣ କହିବେ। ବହୁତ ଜଣ ପାର୍ଲର ଆସୁଛନ୍ତି, ଫେସ୍ ବହୁତ ସୁନ୍ଦର, ପୁରା ମେଣ୍ଟେନ୍ରେ ଅଛନ୍ତି, ବହୁତ ବଢ଼ିଆ ଲୁକ୍ ମଧ୍ୟ, ପୁରା ଭଲ ସେ ମେକଅପ୍ ନେଇକି ଆସୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି, କିନ୍ତୁ ଫେସ୍ରେ ଏମିତି ଗୋଟେ କ'ଣ କମି ଥାଏ ଯେଉଁଟାକି ଆମକୁ ପୁରା ଅଡ଼୍ କରିଦିଏ, ପୁରା ବେକାର ଲାଗେ, ଆମ ଫେସ୍ ଆଦୌ ଭଲ ଲାଗେନି। ସେଇଟା କ'ଣ? ଆମର ଆଇବ୍ରୋ। ଯଦି ଆଇବ୍ରୋ ସେପ୍ ଠିକ୍ ନଥାଏ, ଆମକୁ ଫେସ୍ ଜମା ଭଲ ଲାଗେନି। ଆଇବ୍ରୋ ସେପ୍ କରିଦେଲେ ଆମ ଲୁକ୍ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନେ ମେକଅପ୍ ଜମା କିଛି ନେଇନାହାନ୍ତି, ଏମିତି ସିମ୍ପଲ୍ ଆସିଛନ୍ତି, ଆଇବ୍ରୋ ସେପ୍ ମୁଁ କଲି, ତାପରେ ଦେଖିବେ ଆପଣଙ୍କ ଲୁକ୍ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନଙ୍କର ଆଇବ୍ରୋ ଜମା ନାହିଁ, ଟିକେ ଟିକେ ଗୋଟେ ଗୋଟେ ଉଠୁଥାଏ, ଆଇବ୍ରୋ କିଛି ବି ନାହିଁ କହିଲେ କେମିତି ତାଙ୍କ ଫେସ୍ ଲାଗିବ? ସେଥିପାଇଁ ସେ ବହୁତ ଭଉଣୀ, ବହୁତ ଭାଉଜ ବି ଚିନ୍ତିତ ଥାଆନ୍ତି। ବହୁତ ଜଣ ଆସିକି ପାର୍ଲରରେ ପଚାରନ୍ତି, କ'ଣ ଟିପ୍ସ ଅଛି ପ୍ରିୟା କୁହନ୍ତୁ, କାହିଁକିନା ଆମ ଆଇବ୍ରୋ କିଛି ନାହିଁ, ଆମେ ଟିକେ ସେପ୍ କଲେ ସୁନ୍ଦର ଲାଗୁଛୁ, ଏମିତି ଯଦି ଛାଡ଼ି ଦେଉଛୁ ଆମ ଫେସ୍ରେ କିଛି ନଥିଲା ଭଳି ଲାଗୁଛି, ଜମା ଆଦୌ ଫେସ୍ ଭଲ ଲାଗୁନି। ସେଥିପାଇଁ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ପୁରା କହିବି ଆପଣମାନେ କ'ଣ ଲଗେଇଲେ ଆମର ଆଇବ୍ରୋ ବଢ଼ିବ, ବଢ଼ିଲା ପରେ ଆମେ ସେପ୍ ଦେଲେ ଆମ ଲୁକ୍ ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ଚାଲନ୍ତୁ ଆଜି ଆପଣମାନଙ୍କୁ ସେଇ ବିଷୟରେ ପୁରା ଭଲ ଭାବରେ ବୁଝେଇ କହିବି। ଆଉ ଯେଉଁମାନେ ନୂଆ କରିକି ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। କିଛି ଆସନ୍ତୁ ଆମେ କଥା ହେବା ଆମ ଆଇବ୍ରୋରେ ଆମେ କ'ଣ ଲଗେଇଲେ ଆମ ଫେସ୍ରେ ଆଇବ୍ରୋ ବଢ଼ିବ, ଆମକୁ ସେପ୍ ଦେଲେ ବହୁତ ସୁନ୍ଦର ଲାଗିବ। ବହୁତ ଜଣଙ୍କର ପ୍ରୋବ୍ଲେମ୍ କେବେ ବି ଆଇବ୍ରୋ ନାହିଁ, ଆଉ ଯଦି ବି ଆଇବ୍ରୋ ଟିକେ ଟିକେ ଅଛି, ତାଙ୍କୁ ସେପ୍ କଲେ ହିଁ ସେ ସୁନ୍ଦର ଲାଗନ୍ତି। କମେଣ୍ଟରେ ବି ବହୁତ ଜଣ ଭଉଣୀ ମୋତେ ବହୁତ ସାରା କମେଣ୍ଟ ଦେଇଛନ୍ତି, ପ୍ରିୟା ଦିଦି ଆମର ଆଇବ୍ରୋ ନାହିଁ, ଆମେ କ'ଣ ଲଗେଇଲେ ଆମ ଆଇବ୍ରୋ ବଢ଼ିବ, ଆମକୁ ଟିପ୍ସ ଦିଅନ୍ତୁ। ନିଶ୍ଚିତ, କାହିଁକିନା ଆମ ଘରେ ଆମେ ଭେସଲିନ୍ ସବୁବେଳେ ରଖିଥାନ୍ତି। ଯେଉଁମାନେ କେତେ ଜଣ ବି ଓଠରେ ବ୍ୟବହାର କରୁଛନ୍ତି, କେତେ ଜଣ ବି ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ୟୁଜ୍ କରିବା ଆଗରୁ ବି ଲଗାନ୍ତି, ବହୁତ ଜଣ ଭେସଲିନ୍ ଲଗାନ୍ତି, ସମସ୍ତେ ଭେସଲିନ୍ ଜାଣନ୍ତି। ସେଥିପାଇଁ ମାର୍କେଟରୁ ଗୋଟେ ଭେସଲିନ୍ ନେଇକି ଆସନ୍ତୁ। ଆଉ ତାପରେ ଦେଖନ୍ତୁ କାଷ୍ଟର ଅଏଲ୍, ସମସ୍ତେ ଜାଣିଛନ୍ତି କାଷ୍ଟର ଅଏଲ୍, ଯେଉଁଟାକି ଆମର ପୁରାତନ ଲୋକ ବହୁତ ଲଗାଉଥିଲେ, ଜଡ଼ା ତେଲ କାଷ୍ଟର ଅଏଲ୍, କାହିଁକିନା ଆମେ ସମସ୍ତେ ସେଇ କାଷ୍ଟର ଅଏଲ୍ ବ୍ୟବହାର କଲେଣି। ଆଉ ପୁରାତନ ଲୋକ ସବୁବେଳେ ଯେତେବେଳେ କାଷ୍ଟର ଅଏଲ୍ ଆମର ହେୟାର ଲଗାଉଥିଲେ, ହେୟାର ବହୁତ ଗ୍ରୋଥ୍ କରୁଥିଲା, ବହୁତ ଲମ୍ବା ମଧ୍ୟ ହେଉଥିଲା, କାହିଁକିନା ସେମାନେ କିଛି ବି ତା ସହିତ କେମିକାଲ ମିଶୁନଥିଲା, ସେଥିପାଇଁ ବହୁତ ଭଲ ଉପକାର ହୁଏ। ସେଥିପାଇଁ କାଷ୍ଟର ଅଏଲ୍ ଆମ ଆଇବ୍ରୋ ପାଇଁ ବହୁତ ଲାଭଦାୟକ। କିଛି ଜଣକୁ ଜଣାଅଛି ଆଉ କିଛି ଜଣକୁ ଜଣା ନାହିଁ। ପାଇଁ ଗୋଟେ କାଷ୍ଟର ଅଏଲ୍ ନେଇକି ଆସନ୍ତୁ। ଆଉ ଭେସଲିନ୍, ଭେସଲିନ୍ ତ ସମସ୍ତେ ଜାଣନ୍ତି। କାଷ୍ଟର ଅଏଲ୍ ଆଉ ଭେସଲିନ୍ ଆମେ କେମିତି ଲଗେଇଲେ ଆମ ଆଇବ୍ରୋ ବଢ଼ିବ, କେଉଁ ଟାଇମ୍ରେ ଲଗେଇବା, କେଉଁ ପ୍ରୋସେସ୍ରେ ଲଗେଇବା, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ, କାହିଁକିନା ଫାଷ୍ଟରୁ ଦେଖିଦେବେ, ଟିକେ ସ୍କିପ୍ କରିକି ପଳେଇବେ, ତାପରେ ଘରୋଇ ଉପଚାର କରିବେ, ଠିକ୍ ନୁହଁ। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଘରୋଇ ଉପଚାର କରନ୍ତୁ। ଏଇ ପ୍ରୋସେସ୍ରେ ଗଲେ ଆମେ ବହୁତ ଲାଭଦାୟକ ହେଇପାରିବା। ଚାଲନ୍ତୁ ମୁଁ ଏବେ କାଷ୍ଟର ଅଏଲ୍ ଭେସଲିନ୍ କେମିତି ଆମେ ବ୍ୟବହାର କରିବା ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ପ୍ଲାଷ୍ଟିକ୍ ଛୋଟ ଏମିତି ଗିନା ନେଇ ଆସିବେ, ତାପରେ କାଷ୍ଟର ଅଏଲ୍ ମାତ୍ର 4-5 ବୁନ୍ଦା। ଦେଖନ୍ତୁ ମୁଁ ଡ୍ରପ୍ରେ ନେଲି, ଆପଣମାନେ ଡ୍ରପ୍ରେ ନଥିଲେ ଏମିତି ବି ନେଇପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଭେସଲିନ୍ ଯେତିକି ଆମ ଆଇବ୍ରୋକୁ ଆବଶ୍ୟକ ଆମେ ସେତିକି ହିଁ ନେବା, ବେଶୀ ନେବାନି। ତାପରେ ତାକୁ ଭଲ ଭାବରେ ଏମିତି ମିଶାଇ ଦେବା, ଯେଉଁଟାକି ଆମର ଜଡ଼ା ତେଲ ଆଉ ଭେସଲିନ୍। ସବୁବେଳେ କିଛି ନା କିଛି ଆମ ଫେସ୍ରେ ଲଗେଇଲା ପୂର୍ବରୁ ଆମେ ଭଲ ଭାବରେ ଥଣ୍ଡା ପାଣିର ଧୋଇବା, ନଚେତ୍ ଭଲ ଭାବରେ ପୋଛିଦେବା, କାହିଁକିନା ଆମେ ଆଇବ୍ରୋରେ ସମସ୍ତେ ବି ଆଇବ୍ରୋ ଲଗାନ୍ତି, ବହୁତ ବ୍ଲାକ୍ ବି କରନ୍ତି, ସେଥିପାଇଁ କୌଣସି ୟୁଜ୍ କରୁଥିବେ, ସେଥିପାଇଁ ଭଲ ଭାବରେ ପୋଛିଦେବେ। ତାପରେ ଯେଉଁ ଭେସଲିନ୍ ଆଉ କାଷ୍ଟର ଅଏଲ୍ ପୁରା ଫେଣ୍ଟିଥିବେ, ତାକୁ ଭଲ ଭାବରେ ଏମିତି ଲଗେଇଦେବେ। ଏମିତି ଆଇବ୍ରୋ ଯଦି ବି ଅଛି, ଆପଣମାନେ ଏମିତି ବି ତଳେ ଲଗେଇ ପାରିବେ। ଆଉ ଯଦି ଆପଣମାନଙ୍କର ଜମା ଆଇବ୍ରୋ ନାହିଁ, କାଷ୍ଟର ଅଏଲ୍ ଆଉ ଭେସଲିନ୍ ତାକୁ ଦୁଇ ପଟରେ ପୁରା ଭଲ ଭାବରେ 2-3 ଥର ଲଗେଇବେ, ଟିକେ ଜଷ୍ଟ ମସାଜ କରିଦେବେ। ଖାଇସାରିଲା ପରେ ରାତିର।
ଲଗେଇବେ ଆଉ ଶୋଇପଡ଼ିବେ, ସକାଳୁ ଉଠି ଫେସ୍ ୱାଶ୍ କରିଦେବେ। ମାତ୍ର 7 ଦିନ ଭିତରେ ଦେଖିବେ ବହୁତ ଛୋଟ ଛୋଟ ହେୟାର ଆସିଯିବ ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ମଧ୍ୟ ଲାଗିବ। କାହିଁକିନା କିଛି ଦିନ ଭିତରେ ଆପଣମାନଙ୍କର ଯେଉଁ ଆମର ଆଇବ୍ରୋ ନାହିଁ ବୋଲି ଚିନ୍ତା ପୁରା ଛାଡ଼ିଯିବ। ଆଉ ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଘରୋଇ ଉପଚାରରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।